ନମସ୍କାର ଦର୍ଶକ ବନ୍ଧୁ, ମୋର ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଅଛି। ଆଜି ଆସନ୍ତୁ ବୁଲିଯିବା ଭୁବନେଶ୍ୱରର ରାଜାରାଣୀ ମନ୍ଦିର। ରବି ଟକିଜ ଛକରୁ ଟଙ୍କପାଣି ରୋଡ଼ ଦେଇଗଲେ ପ୍ରାୟ 300 ମିଟର ଦୂରରେ ଏହି ମନ୍ଦିର ଅବସ୍ଥିତ। ଭୁବନେଶ୍ୱର ରେଳ ଷ୍ଟେସନରୁ ଏହାର ଦୂରତା ପ୍ରାୟ 3.7 କିଲୋମିଟର ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ଏହାର ଦୂରତା ପ୍ରାୟ 4.3 କିଲୋମିଟର। ଏବେ ଆମେ ମନ୍ଦିର ନିକଟରେ ପହଞ୍ଚିଗଲାଣୁ। ମନ୍ଦିରର ପରିସରରେ ପ୍ରବେଶ କରିବା ପୂର୍ବରୁ ଏଣ୍ଟ୍ରି ଟିକେଟ୍ କରିବାକୁ ପଡ଼ୁଛି। ଟିକେଟର ଦାମ 20 ଟଙ୍କା। ବର୍ତ୍ତମାନ ମନ୍ଦିରକୁ ଏହି ରାସ୍ତା ଦେଇ ଯିବାକୁ ପଡ଼ୁଛି। ଏହିଠାରୁ ମନ୍ଦିର ସ୍ପଷ୍ଟ ଦେଖାଯାଉଅଛି। ରାଜାରାଣୀ ମନ୍ଦିରର ନିର୍ମାଣ ସମୟ ଆନୁମାନିକ 1100 ଶତାବ୍ଦୀରୁ ଦ୍ୱାଦଶ ଶତାବ୍ଦୀ ମଧ୍ୟରେ ସୋମବଂଶୀ ରାଜାଙ୍କ ଦ୍ୱାରା ନିର୍ମାଣ କରାଯାଇଥିବା କୁହାଯାଏ। ମନ୍ଦିରଟି ସମ୍ପୂର୍ଣ୍ଣ ପଞ୍ଚରଥ ଶୈଳୀରେ ନିର୍ମିତ। ମନ୍ଦିର ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ, ଜଗମୋହନ ଓ ମୁଖ୍ୟ ମନ୍ଦିର। ମନ୍ଦିର ଚତୁଃପାର୍ଶ୍ୱର କାରୁକାର୍ଯ୍ୟ ଅତ୍ୟନ୍ତ ମନୋମୁଗ୍ଧକର। ମଧ୍ୟପ୍ରଦେଶର ଖଜୁରାହ ମନ୍ଦିର ପରି ଅନୁରୂପ ବାସ୍ତୁକଳା ଏଠାରେ ଦେଖିବାକୁ ମିଳେ। ଏହି ମନ୍ଦିରରେ ବ୍ୟବହୃତ ହେଉଥିବା ପ୍ରସ୍ତର ଗୁଡ଼ିକ ମୁଖ୍ୟତଃ ଲାଲ ଏବଂ ହଳଦିଆ ରଙ୍ଗର, ଯାହାକୁ ସେହି ସମୟରେ ସ୍ଥାନୀୟ ଭାଷାରେ ରାଜାରାଣିଆ ପଥର ବୋଲି କୁହାଯାଉଥିଲା। ତେଣୁ ଏହି ନାମ ଅନୁସାରେ ଏହି ମନ୍ଦିରକୁ ରାଜାରାଣୀ ମନ୍ଦିର ବୋଲି କୁହାଯାଏ। ମୁଖ୍ୟ ମନ୍ଦିରର ଗର୍ଭଗୃହରେ କୌଣସି ପ୍ରତିମା ନଥିଲେ ମଧ୍ୟ ଏହାର ବହିର୍ଭାଗରେ ପ୍ରସ୍ତର ଗାତ୍ରରେ ଖୋଦିତ ଶୈବ ଦ୍ୱାରପାଳ, ଲକୁଳୀଶ, ଲିଙ୍ଗପୂଜା ଦୃଶ୍ୟ, ନଟରାଜ, ପାର୍ବତୀ ଆଦି ପ୍ରତିମାମାନଙ୍କରୁ ଏହା ଶୈବ ଧର୍ମାବଲମ୍ବୀଙ୍କର ବୋଲି ପ୍ରତିପାଦିତ ହୁଏ। ଅତୀତରେ ଏହି ମନ୍ଦିରଟି ଇନ୍ଦ୍ରେଶ୍ୱର ଶିବଙ୍କ ଉଦ୍ଦେଶ୍ୟରେ ଖ୍ୟାତ ଥିଲା ବୋଲି କୁହାଯାଏ। ପୃଷ୍ଠ ଉପରେ ଅବସ୍ଥାପିତ ଏହି ମନ୍ଦିରର ବାଡ଼ ପଞ୍ଚାଗ ଓ ଗଣ୍ଡି ପଞ୍ଚରଥ ବିଶିଷ୍ଟ ଅଟେ। ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ, ଆଳଙ୍କାରିକତା ଓ ଭାସ୍କର୍ଯ୍ୟମାନଙ୍କ ମଧ୍ୟରେ ଅଷ୍ଟଦିଗପାଳ, କମନୀୟ ନାୟିକାଗଣ, ଗଜ ବିଡ଼ାଳ, ମିଥୁନ ଆଦି ପ୍ରତିମା ପ୍ରମୁଖ ତଥା ଅନ୍ୟାନ୍ୟ ସୌନ୍ଦର୍ଯ୍ୟ ବିମଣ୍ଡିତ। ଅଷ୍ଟଦିଗପାଳଙ୍କ ମଧ୍ୟରେ ଅଗ୍ନି ଓ ବରୁଣଙ୍କ ପ୍ରତିମା ନିଜର ସୂକ୍ଷ୍ମ କମନୀୟତା ପାଇଁ ସୁପ୍ରସିଦ୍ଧ। ମନ୍ଦିରରେ ସ୍ଥାନିତ ମନୋରମ ନାୟିକାଗଣଙ୍କ ମଧ୍ୟରେ ମିଥୁନ, ଶାଳଭଞ୍ଜିକା, ଦର୍ପଣ, ଶୁକାଭିସାରିକା, ବାଦ୍ୟବାଦିକା ଆଦି ଅନ୍ୟତମ। ଗଣ୍ଡିରେ ଅବସ୍ଥାପିତ ଅଙ୍ଗଶିଖରମାନଙ୍କ ସମାହାର ମନ୍ଦିରର ସ୍ୱତନ୍ତ୍ର ବିଶେଷତ୍ୱ ବହନ କରେ। ମନ୍ଦିରର ଜଗମୋହନ କ୍ରମହ୍ରାସମାନ ପିଢ଼ାମାନଙ୍କ ସମଷ୍ଟିରେ ନିର୍ମିତ ଓ ଏହାର ଉତ୍ତର ଓ ଦକ୍ଷିଣ ପାର୍ଶ୍ୱରେ ଗୋଟିଏ ଲେଖା ସ୍ତମ୍ଭଯୁକ୍ତ ବାତାୟନ ବିଦ୍ୟମାନ। ମୁଖ୍ୟ ମନ୍ଦିରଟି ଆକର୍ଷଣୀୟ କାରୁକାର୍ଯ୍ୟପୂର୍ଣ୍ଣ ହୋଇଥିବା ବେଳେ ଜଗମୋହନର ବାହାର କାନ୍ଥରେ ସେପରି ବିଶେଷ କାରୁକାର୍ଯ୍ୟ ଦେଖିବାକୁ ମିଳେ ନାହିଁ। ପ୍ରାୟତଃ ସାଧାସିଧା ଦେଖାଯାଏ। ତେଣୁ ଏହାକୁ ଦେଖିଲେ ମନ୍ଦିରଟି ଅସମ୍ପୂର୍ଣ୍ଣ ଥିବା ପରି ମନେହୁଏ। ଏବେ ମନ୍ଦିରର ଗର୍ଭଗୃହକୁ ମୁଖ୍ୟ ଦ୍ୱାର ଦେଇ ପ୍ରବେଶ କରିବା।
ଇଏ ହେଉଛି ମନ୍ଦିରର ଭିତର ଦୃଶ୍ୟ। ଇଏ ହେଉଛି ମନ୍ଦିରର ଗର୍ଭଗୃହ। ଗର୍ଭଗୃହରେ କୌଣସି ପ୍ରତିମା ନାହିଁ। କେଉଁ କାରଣ ପାଇଁ ଏହି ଗର୍ଭଗୃହ ପ୍ରତିମା ଶୂନ୍ୟ, ସେ ବିଷୟରେ ଐତିହାସିକମାନେ କିଛି କହିପାରନ୍ତିନି। ଏହା ଏକ ରହସ୍ୟ। ମନ୍ଦିରର ଜଗମୋହନର କାନ୍ଥ, ଆଭ୍ୟନ୍ତରୀଣ ଦୃଶ୍ୟ ଓ ପ୍ରତିମା ଶୂନ୍ୟ ଗର୍ଭଗୃହକୁ ଦେଖିଲେ ମନେହୁଏ ସତେ ଯେପରି ମନ୍ଦିରର ନିର୍ମାଣ କାର୍ଯ୍ୟ ଅଧୁରା ରହିଯାଇଛି, ଯାହାକୁ ନେଇ ଇତିହାସ ଆଜି ନୀରବ। ଏଠାରେ କୌଣସି ଦେବାଦେବୀ ପୂଜା ପାଉନଥିବାରୁ ଏହା ବର୍ତ୍ତମାନ ଭାରତୀୟ ପ୍ରତ୍ନତତ୍ତ୍ୱ ସର୍ବେକ୍ଷଣ ଦ୍ୱାରା ଏକ ଐତିହ୍ୟ ସ୍ଥଳ ଭାବରେ ସଂରକ୍ଷିତ ରହିଛି। ମନ୍ଦିର ପରିସରରେ ଅବସର ବିନୋଦନ ପାଇଁ ଏକ ସୁନ୍ଦର ପାର୍କ ମଧ୍ୟ ରହିଛି। ଏବେ ଆମେ ପ୍ରସ୍ଥାନ କରିବା। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ଭୁବନେଶ୍ୱରର ରାଜାରାଣୀ ମନ୍ଦିର, ରହସ୍ୟମୟ ଇତିହାସର ଏକ ଜୀବନ୍ତ ମୂକସାକ୍ଷୀ। ତେବେ ଆଉ ବିଳମ୍ବ କାହିଁକି? ଭୁବନେଶ୍ୱର ବୁଲି ଆସିଲେ ରାଜାରାଣୀ ମନ୍ଦିର ନିଶ୍ଚିନ୍ତ ଦେଖିବାକୁ ଆସନ୍ତୁ ଏବଂ ସାଥିରେ ସାଉଁଟି ନେଇଯାଆନ୍ତୁ ଏକ ନିଆରା ଅନୁଭୂତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତେବେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ ଏବଂ ତା ସହିତ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦେବେ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ ଏକ ସୁନ୍ଦର ବିଷୟବସ୍ତୁକୁ ନେଇ। ରହିଲି, ନମସ୍କାର, ଜୟ ଶିବଶମ୍ଭୁ।